ସୂର୍ଯ୍ୟ ଉପରେ ଗବେଷଣା କରିବା ନିମନ୍ତେ ଚଳିତ ବର୍ଷ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ-ଏଲ୍୧ ଅଭିଯାନ ଆରମ୍ଭ କରିବା ଲାଗି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ ଅର୍ଗାନାଇଜେସନ୍ ଇସ୍ରୋ ଯୋଜନା କରୁଥିବା କଥା କହିଛି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସୂର୍ଯ୍ୟ ଏବଂ ସୌର କରୋନା ପର୍ଯ୍ୟବେଷଣ କରିବା ଲାଗି ଆଦିତ୍ୟ-ଏଲ୍୧ ହେଉଛି ପ୍ରଥମ ଭାରତୀୟ ମହାକାଶ ଅଭିଯାନ ଏବଂ ଭିଜିବୁଲ ଲାଇନ୍ ଏମିସନ୍ କୋରିଓଗ୍ରାଫ VELC payload ହସ୍ତାନ୍ତର ସମାରୋହରେ ଉଦ୍ବୋଧନ ଦେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଅଗଷ୍ଟ ସୁଦ୍ଧା ଏହି ଅଭିଯାନର ଲଞ୍ଚ ୱିଣ୍ଡୋ ବନ୍ଦ ହେଉଥିବାରୁ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ-ଏଲ୍୧ ଅଭିଯାନ ଲଞ୍ଚ କରାଯିବ। L1 କକ୍ଷପଥରେ ଥାଇ ଏହା ଅନବରତ ସୂର୍ଯ୍ୟ ଉପରେ ନଜର ରଖିବ ଏବଂ ଆଦିତ୍ୟ-ଏଲ୍୧ରେ ସମୁଦାୟ 7ଟି ପେଲୋଡ ରହିଛି। ସେଥିରୁ ପ୍ରଥମଟି ହେଉଛି VLC। ଏହାକୁ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଦ୍ୱାରା ନିର୍ମାଣ କରାଯାଇଛି ଏବଂ ବାକି 6ଟି ପେଲୋଡ ଇସ୍ରୋ ଏବଂ ଆଉ କେତେକ ବୈଜ୍ଞାନିକ ପ୍ରତିଷ୍ଠାନ ଦ୍ୱାରା ପ୍ରସ୍ତୁତ କରାଯାଇଛି ବୋଲି ସୋମନାଥ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୃଥିବୀ ଏବଂ ତାର ଚତୁଃପାର୍ଶ୍ୱରେ ସୂର୍ଯ୍ୟର ପ୍ରଭାବ ବିଷୟରେ ବୁଝିବା ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲାଣି। ଆଦିତ୍ୟ-ଏଲ୍୧ ଅଭିଯାନ ସେହି ବିଷୟ ଉପରେ ଗୁରୁତ୍ୱ କରିବ। ଏହି ଅଭିଯାନ ଆରମ୍ଭରୁ ପୂର୍ଣ୍ଣ ହେବା ପାଇଁ 15 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି।